ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପିପିଲି ବିକାଶ ପାଇଁ 68 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଓ ପିପିଲି ପୌରାଞ୍ଚଳ ପାଇଁ 68 କୋଟି ଟଙ୍କା ବ୍ୟୟ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବେରବୋଇରେ ଏକ ଆଦର୍ଶ ବିଦ୍ୟାଳୟ ତଥା ଗାନ୍ଧିଜୀଙ୍କ ସ୍ମୃତିପୀଠର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପିପିଲି ପୌରାଞ୍ଚଳରେ ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ କୋଟିଏ 50 ଲକ୍ଷ, ନୂଆ ହସ୍ତଶିଳ୍ପ ଭେଣ୍ଡିଂ ମାର୍କେଟ ପାଇଁ କୋଟିଏ 50 ଲକ୍ଷ, ଟାଉନ ହଲ୍ ଓ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 1 କୋଟି 50 ଲକ୍ଷ, ଭୁବନାନନ୍ଦ ପୁଷ୍କରିଣୀ ପୁନରୁଦ୍ଧାର ଓ ଉନ୍ନତି ପାଇଁ 2 କୋଟି, ପାଣି ପାଇପ୍ ଲାଇନ୍ ସମ୍ପ୍ରସାରଣ ପାଇଁ 7 କୋଟି, 77ଟି concrete road, community centre, drain ଆଦି ନିର୍ମାଣ ପାଇଁ 1 କୋଟି ଖର୍ଚ୍ଚ ହେବ। ସେହିପରି ଆଦର୍ଶ ଶବଦାହ କେନ୍ଦ୍ର ନିର୍ମାଣ ପାଇଁ 75 ଲକ୍ଷ ଟଙ୍କା, ସ୍ମାର୍ଟ ପାର୍କ ନିର୍ମାଣ ପାଇଁ 75 ଲକ୍ଷ, ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ଗୋପୀନାଥ ଦେବ ମନ୍ଦିର ଓ ପୁଷ୍କରିଣୀର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ପାଇଁ 3 କୋଟି, ରାସ୍ତା ପୁନରୁଦ୍ଧାର ଏବଂ ଉନ୍ନତି ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେବ। କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ପାଇଁ 50 ଲକ୍ଷ, ଗୋବିନ୍ଦପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ 10 କୋଟି, ପିପିଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ଟ୍ରେନିଂ ସେଣ୍ଟର ନିର୍ମାଣ ପାଇଁ 50 ଲକ୍ଷ, ହାଇଲେଭୁଲ ସେତୁ ନିର୍ମାଣ ପାଇଁ 2 କୋଟି 70 ଲକ୍ଷ, ଗଙ୍ଗୁଆ ନାଳ ଉପରେ ହାଇଲେଭୁଲ ସେତୁ ନିର୍ମାଣ ପାଇଁ 1 କୋଟି 80 ଲକ୍ଷ, ଗାଁ ରାସ୍ତା ମରାମତି ଓ ରକ୍ଷଣାବେକ୍ଷଣ ପାଇଁ 2 କୋଟି 52 ଲକ୍ଷ, 127ଟି କମ୍ୟୁନିଟି ସେଣ୍ଟର ଓ କଲ୍ୟାଣ ମଣ୍ଡପ ପାଇଁ 7 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କୃଷକ ଆନ୍ଦୋଳନ ସହ ଜଡ଼ିତ ଟୁଲକିଟ୍ ମାମଲାରେ ଦିଶା ରବିଙ୍କୁ ଜାମିନ ମିଳିଛି। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅତିରିକ୍ତ ଦୌରା ଜଜ୍ ଧର୍ମେନ୍ଦ୍ର ରଣା 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଦିଶାଙ୍କୁ ଜାମିନ ଦେଇଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 2 ଦିନ ବ୍ୟବଧାନରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର 25 ପଇସା ଓ ଡିଜେଲ ଦର 35 ପଇସା ବୃଦ୍ଧି ପାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର 43 ପଇସାକୁ ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା 64 ପଇସା ଓ ଡିଜେଲ 88 ଟଙ୍କା 66 ପଇସା ହୋଇଛି। ମାଲକାନଗିରିରେ ଆଜି ପେଟ୍ରୋଲ ଲିଟର 96 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ 93 ଟଙ୍କା 13 ପଇସା ରହିଛି। ବଲାଙ୍ଗୀରରେ ପେଟ୍ରୋଲ ଲିଟର ପିଛା 93 ଟଙ୍କା 19 ପଇସା, ଡିଜେଲ ଲିଟର ପିଛା 90 ଟଙ୍କା 13 ପଇସା ରହିଛି। କଟକରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 95 ପଇସା ଏବଂ ଡିଜେଲ 88 ଟଙ୍କା 91 ପଇସାରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ 92 ଟଙ୍କା 21 ପଇସା ଏବଂ ଡିଜେଲ 89 ଟଙ୍କା 18 ପଇସା ରହିଛି। କୋଇଲା ତସ୍କରୀ ମାମଲାରେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଘରେ ଆଜି ପୁଣି ସିବିଆଇ ଚଢ଼ାଉ କରିଛି। ଅଭିଷେକଙ୍କ ପତ୍ନୀ ରୁଜିରା ନରୁଲାଙ୍କୁ ସିବିଆଇ ଦଳ ପଚରାଉଚରା କରୁଛି। ଗତକାଲି ସିବିଆଇ ରୁଜିରାଙ୍କ ଭଉଣୀ ଘରକୁ ଯାଇ 3 ଘଣ୍ଟା ଧରି ପଚରାଉଚରା କରିଥିଲା। କେୱାଇସି ଅପଡେଟ୍ ପାଇଁ ଫୋନ୍ କଲ୍ରୁ ବଞ୍ଚିବାକୁ ପରାମର୍ଶ। କୌଣସି ଅଜ୍ଞାତ ଫୋନ୍ ନମ୍ବରକୁ ଫୋନ୍ କରନ୍ତୁ ନାହିଁ। ଏନେଇ ଆସୁଥିବା ସବୁ ଏସ୍ଏମ୍ଏସ୍କୁ ଅଣଦେଖା କରନ୍ତୁ, କାରଣ ସେବା ପ୍ରଦାନକାରୀ ସଂସ୍ଥା ଏଭଳି ପରାମର୍ଶ ଦିଅନ୍ତିନି ବୋଲି ଟ୍ୱିଟ୍ କରି ଓଡ଼ିଶା ପୋଲିସ ସୂଚନା ଦେଇଛନ୍ତି। ଓଡ଼ିଶା ମାରିଟାଇମ୍ ବୋର୍ଡ ଗଠନକୁ ସବୁଜ ସଂକେତ। ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020କୁ ଆଜି ସରକାର ମୋହର ଲଗାଇଛନ୍ତି। ଏଥିରେ 12 ଜଣ ସଭ୍ୟ ରହୁଥିବା ବେଳେ ମୁଖ୍ୟ ଶାସନ ସଚିବ ଏହାର ଅଧ୍ୟକ୍ଷ ରହିବେ। ଶିଳ୍ପ, ବାଣିଜ୍ୟ, ପରିବହନ ସଚିବ, ରାଜସ୍ୱ ସଚିବ, ନୌସେନାର ଜଣେ ପ୍ରତିନିଧି, ଜଣେ ବିଶେଷଜ୍ଞ ସଦସ୍ୟ ରହିବେ। ଦେଶରେ ବଢ଼ି ଚାଲିଛି ପେଟ୍ରୋଲ ଦର। ବାରମ୍ବାର ପେଟ୍ରୋଲ ଦର ବୃଦ୍ଧି ପାଇଁ ଦେଶରେ ଆନ୍ଦୋଳନର ବହ୍ନି ଜଳିଲାଣି। ଏଥିପାଇଁ ପେଟ୍ରୋଲରେ କରଛାଡ଼ କରିବା ପାଇଁ ଚାରିଆଡ଼େ ସରକାରଙ୍କ ବିରୁଦ୍ଧରେ ପୁରା ଦେଶ। ବିରୋଧୀଙ୍କ ଠାରୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ପେଟ୍ରୋଲ ଏବଂ ଡିଜେଲ ଉପରେ କର ହ୍ରାସ କରାଯାଉ ବୋଲି ଦାବି କରୁଛନ୍ତି। ଆଉ ଏତିକି ବେଳେ Reserve Bank of India governor Shaktikanta Das ମଧ୍ୟ ପେଟ୍ରୋଲ ବୃଦ୍ଧିର ଚିନ୍ତା ପ୍ରକଟ କରିଛନ୍ତି। ଦେଶରେ ପେଟ୍ରୋଲ ବୃଦ୍ଧି ତାଙ୍କୁ ମଧ୍ୟ ବାଧିଛି। ସେଥିପାଇଁ ଗଭର୍ଣ୍ଣର ଶ୍ରୀ ଦାସ କର ହ୍ରାସ କରିବା ଏବଂ ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।